ଏ ପର୍ଯ୍ୟନ୍ତ ତ ମୁଁ କ'ଣ ରାଜନୀତି କଥା କହିଲେ ଆଉ 2 ଦିନ ମାତ୍ର ଅପେକ୍ଷାର ଅନ୍ତ ହେବ। ଆମ ମତରେ ସମସ୍ତେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, କିନ୍ତୁ ଯାହାହେଲେ ବି ମୋତେ ଲାଗୁଛି ଜଣେ ପୁରୁଷ ହିଁ ଏବେ ତ ମହିଳା ସାମ୍ନାରେ ଦେଖାଯାଉଛି।
ମହିଳାଙ୍କ ନାଁରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଆସୁଛି, ସେ ବି ରେସ୍ରେ ଅଛନ୍ତି।
ହଁ, ହେଇ ବି ପାରନ୍ତି, କହି ବି ପାରିବେନି ଆମେ, କିନ୍ତୁ ଆଉ ଦିନେ 2 ଦିନର ଅପେକ୍ଷାର ଅନ୍ତ ଆଉ। ହଉ, thank you. ମୁଁ ହରପ୍ରଭା ସାହୁ, ଇଣ୍ଡିଆନ୍ ବାସ୍ତୁ ଏକାଡେମୀର ବାସ୍ତୁ ଲେକ୍ଚର। ଆଉ ମୁଁ ମଧ୍ୟ ଏଇଠି ଇଣ୍ଡିଆନ୍ ବାସ୍ତୁ ଏକାଡେମୀରେ ଆଗରୁ ଷ୍ଟୁଡେଣ୍ଟ ଥିଲି। ଏଇଠି ପଢ଼ିକି ମୁଁ ଏଇଠି ପିଲାଙ୍କୁ ପଢ଼ଉଛି ଏଇନେ।
ଘର କାମ ତା ସହିତ ବାହାର କାମ ମନ ବଳାଇଲେ।
ହଁ, ଏଇଟା ତ ଗୋଟେ ବହୁତ ବଢ଼ିଆ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ମୋର ମୂଳରୁ ହବି। ମୁଁ ଘର କାମ ବି ଘର ଟାଇମ୍ରେ କରେ, ଇଭେନ୍ ମୁଁ ସର୍ଭିସ୍ ବି କରେ, ଆଇସିଏମ୍ଆର୍ରେ ମୁଁ ସର୍ଭିସ୍ କରେ। ତା ଛଡ଼ା ଏଇଟାକୁ ଟାଇମ୍ ଦେଇକି ମୁଁ ବାସ୍ତୁ କାମ କରେ, ବାସ୍ତୁ ଭିଜିଟ୍ କରେ, ଇଭେନ୍ ମୁଁ ପିଲାଙ୍କୁ ପଢ଼ାଏ।
କାହିଁକି ମନ ବଳାଇଲେ ଯେ?
ଏ ବାସ୍ତୁ, ଇଣ୍ଡିଆନ୍ ବାସ୍ତୁ ଏକାଡେମୀ ହେଉଛି ଆମର ଭୁବନେଶ୍ୱରର ସବୁଠୁ, ଭୁବନେଶ୍ୱର ଇଭେନ୍ ଓଡ଼ିଆର ଗୋଟିଏ ମାତ୍ର ଇନଷ୍ଟିଚ୍ୟୁଟ୍, ଯେଉଁଠିକି ବାସ୍ତୁ ଆଉ ଆଷ୍ଟ୍ରୋଲୋଜି ବହୁତ ବହୁତ ଉପରେ ଟ୍ରେନିଂ ଦିଆ ହୁଏ, ପାଠ ପଢ଼ା ହୁଏ। ଏଇଟା ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଆମର ବହୁତ ପିଲା ପଢ଼ୁଛନ୍ତି ଆଉ ମୂଳରୁ ହିଁ ଶିଖୁଛୁ ଆମେ। ଯେମିତି ଆଷ୍ଟ୍ରୋଲୋଜି ଜ୍ୟୋତିଷରେ ଅ ଆ ଶିଖେଇଲା ପରି, ସେପରି ଆମେ ଶିଖା ହେଉଛି ବାସ୍ତୁ ଆଷ୍ଟ୍ରୋଲୋଜିରେ। ଆଉ ଏଇଟା ଏତେ ଭଲ ଶିଖାଉଛି, ଲୋକମାନେ ନିଜ ପ୍ରଫେସନ୍ କରିପାରୁଛନ୍ତି ଆଉ ମାର୍କେଟରେ ଠିଆ ହେଇକି ସବୁ ଏଜ୍ର, ମାନେ ଇଭେନ୍ ରିଟାୟାର୍ଡ଼ ପରେ ଯେମିତି ଆମେ ଚାକିରି କଲା ପରେ ବି ଇଏ ଖୋଜୁନୁ, ଏଇଟା ଯେ ତାଙ୍କୁ ଇନକମ୍ କରିବା ପାଇଁ ଦେଉଛନ୍ତି। ଏଇଟା ଯେତେ ପୁରୁଣା ପ୍ରଫେସନ୍ଟା ଆମର ଯେତେ ପୁରୁଣା ହେଉଛି, ଲୋକେ ସେତେ ଇମ୍ପ୍ରୁଭ୍ କରୁଛନ୍ତି ଆମର। ଆଉ ବାସ୍ତୁ ହେଉଛି ଏମିତି ଗୋଟେ ଜିନିଷ, ଯାହା ହେଉଛି ଜଣଙ୍କର ହେଲ୍ଥ, ୱେଲ୍ଥ, ପ୍ରସ୍ପରିଟି ସବୁ ଜିନିଷ ଆଣିଥାଏ। ଯଦି ଘରଟା ଆପଣ ବାସ୍ତୁ ଅନୁସାରେ ଠିକ୍ ଅଛି, ତାହେଲେ ନିଶ୍ଚୟ ସବୁ ପ୍ରକାର ଉନ୍ନତି ହେବ। ସେଥିପାଇଁ।
ଆପଣ ଜଣେ ମହିଳା, ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଭାରି ଚର୍ଚ୍ଚା ଚାଲିଛି ଯେ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ମନକୁ ମାନେ ଆପଣଙ୍କ ଆକଳନ କ'ଣ କହୁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ମହିଳା ହେବେ ନା ପୁରୁଷ ହେବେ?
ଏ ପର୍ଯ୍ୟନ୍ତ ତ ମୁଁ କ'ଣ ରାଜନୀତି କଥା କହିଲେ ଆଉ 2 ଦିନ ମାତ୍ର ଅପେକ୍ଷାର ଅନ୍ତ ହେବ। ଆମ ମତରେ ସମସ୍ତେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, କିନ୍ତୁ ଯାହାହେଲେ ବି ମୋତେ ଲାଗୁଛି ଜଣେ ପୁରୁଷ ହିଁ ଏବେ ତ ମହିଳା ସାମ୍ନାରେ ଦେଖାଯାଉଛି।
ମହିଳାଙ୍କ ନାଁରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଆସୁଛି, ସେ ବି ରେସ୍ରେ ଅଛନ୍ତି।
ହଁ, ହେଇ ବି ପାରନ୍ତି, କହି ବି ପାରିବେନି ଆମେ, କିନ୍ତୁ ଆଉ ଦିନେ 2 ଦିନର ଅପେକ୍ଷାର ଅନ୍ତ ଆଉ। ହଉ, thank you.